ନମସ୍କାର ଦର୍ଶକ ବନ୍ଧୁ, ବିକେ ପାଣ୍ଡିଆନ, ବି କାର୍ତ୍ତିକେୟନ ପାଣ୍ଡିଆନ ସେ ସ୍ୱେଚ୍ଛାକୃତ ଭାବରେ ଭିଆର୍ଏସ୍ ନେଇଯାଇଛନ୍ତି ଏବଂ ଏବେ ସେ ସକାଳୁ ନ୍ୟୁଜ୍ ଆସୁଛି, ସିଏ କ୍ୟାବିନେଟ୍ ପାହା ପାଇଛନ୍ତି ଏବଂ ସିଏ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ହେଇଛନ୍ତି ଏବଂ 5ଟି ସଚିବଙ୍କର ଅଧ୍ୟକ୍ଷ ଭାବରେ ମଧ୍ୟ ନିଯୁକ୍ତି ହେଇଛନ୍ତି। ବିକେ ଜଣେ ଅଣ ଓଡ଼ିଆ ହୋଇ ସିଏ ନବୀନଙ୍କ ହୃଦୟରେ ଜାଗା ବନେଇଛନ୍ତି ଏବଂ ଓଡ଼ିଶାବାସୀଙ୍କ ମଧ୍ୟ ତାଙ୍କୁ ଭଲ ପାଇ ବସିଲେଣି। କାରଣ ନବୀନ ଯାହାକୁ ରେକମେଣ୍ଡେଡ଼ କରନ୍ତି, ତାଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି। କାରଣ ନବୀନ ହିଁ ଓଡ଼ିଶାରେ ଏକମାତ୍ର ନେତା ଏବଂ ଏକମାତ୍ର ଲୋକ ଯାହା କଥାକୁ ସାରା ଓଡ଼ିଶାର ଲୋକମାନେ, 4.5 କୋଟି ଓଡ଼ିଶା ନବୀନକୁ ଭଲ ପାଆନ୍ତି। ଏବଂ ଯେତେବେଳେ ନବୀନ ପାଣ୍ଡିଆନକୁ ଗୁରୁ ଦାୟିତ୍ୱ ଦେଲେ ସାରା ଓଡ଼ିଶା ବୁଲି ଭ୍ରମଣ କରିବା ପାଇଁ, ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ ଯେ ସିଏ ହେଉଛନ୍ତି ଓଡ଼ିଆ ଲୋକ ନୁହନ୍ତି, ସିଏ ହେଉଛନ୍ତି 5ଟି ସଚିବ, ଜଣେ ଆଇଏଏସ୍ ଅଫିସର, ସିଏ କାହିଁକି ରାଜନୀତି କରୁଛନ୍ତି? ଏମିତି ବହୁତ କଥା ହେଲା। ସେଥିରୁ ଉତ୍ତର ଦେବା ପାଇଁ ପାଣ୍ଡିଆନ ଏଇଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ଭାବେ ନିଜ ଚାକିରିକୁ ଛାଡ଼ି ସମ୍ପୂର୍ଣ୍ଣ ଭାବେ ଏବେ ରାଜନୀତିରେ ଯୋଗ ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ୟାବିନେଟ୍ ପାହା ମଧ୍ୟ ମିଳିଯାଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ନବୀନଙ୍କ ପରେ ପାଣ୍ଡିଆନ ହିଁ ଓଡ଼ିଶାର ବିଜେଡ଼ି ମୁଖ୍ୟ ରହିଲେ ଏବଂ ରହିବେ। ଆଗାମୀ ଦିନରେ କ'ଣ ଘଟୁଛି, ପାଣ୍ଡିଆନକୁ ଲୋକ କେତେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ରହିଲା। କିନ୍ତୁ ନବୀନ ଯେଉଁ ପାଣ୍ଡିଆନକୁ ଯେଉଁ ଭାର ଦେଇଛନ୍ତି, ସେ କେଉଁଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି? କାରଣ ସିଏ ଆଗରୁ ଯେକୌଣସି କାମ ତାଙ୍କୁ ଦିଆଯାଇଛି, ସେ ଠିକ୍ ଭାବରେ ସମ୍ପାଦନ କରିଛନ୍ତି। ଓଡ଼ିଶାବାସୀ ମଧ୍ୟ ତାଙ୍କୁ ଗ୍ରହଣ କରିନେଲେଣି। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।